ଆସାନସୋଲ ହିଂସାକାଣ୍ଡ ନେଇ ଆକ୍ସନ ମୋଡରେ ଶୁଭେନ୍ଦୁ ସରକାର। ଆଉ ବରଦାସ୍ତ କରାଯିବନି ବିଶୃଙ୍ଖଳା, ତୁରନ୍ତ ହେବ ଆକ୍ସନ। ସରକାରଙ୍କ ସମ୍ପତ୍ତି ନଷ୍ଟ କରିଥିଲେ କରିବାକୁ ପଡିବ କ୍ଷତିଭରଣା। ହିଂସା ଦେଖାଦେଇଥିବା ଅଞ୍ଚଳରେ ଏନେଇ ମାଇକରେ ଘୋଷଣା କରିଛି ପୋଲିସ। ଗତ ଶୁକ୍ରବାର ରାତିରେ ସ୍ଥାନୀୟ ଏକ ମସଜିଦରେ ଲାଉଡ ସ୍ପିକର ବଜାଇବାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ସ୍ଥାନୀୟ କିଛି ବାସିନ୍ଦା ମସଜିଦରେ ଅତ୍ୟଧିକ ଶବ୍ଦରେ ଲାଉଡ ସ୍ପିକର ବାଜୁଥିବା ନେଇ ପୋଲିସ ନିକଟରେ ଅଭିଯୋଗ କରିଥିଲେ।
କେସ୍ ରୁଜୁ হয়েছে, যার কেস নাম্বার হলো আসানসোল নর্থ PS case number 308/26 dated 16/5/2026।
ପୋଲିସ ମସଜିଦ କର୍ତ୍ତୃପକ୍ଷଙ୍କୁ ଶବ୍ଦ କମାଇବା ପାଇଁ ଅନୁରୋଧ କରିଥିଲେ।
এই ঘটনায় সরকারি সম্পত্তি যে ক্ষয়ক্ষতি হয়েছে, সেই বিষয়ে Paschimbanga Maintenance and Public Order Act 1972 এর ধারা 15C অনুসারে সমষ্টিগত ক্ষতিপূরণ নির্ধারণ।
ତେବେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ଉତ୍ତେଜିତ ହୋଇପଡ଼ିଥିଲେ। ଶୁକ୍ରବାର ବିଳମ୍ବିତ ରାତିରେ ଏକ ଗୋଷ୍ଠୀ ପୋଲିସ ଫାଣ୍ଡି ସାମ୍ନାରେ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଅଧିକ ଲୋକ ସେଠାରେ ରୁଣ୍ଡ ହେବା ସହ ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା।
ওনার যেটা কন্ট্রোলিং অথরিটি, এখানে জানানো তাদের দায়িত্ব।
ଉତ୍କ୍ଷିପ୍ତ ଲୋକମାନେ ପୋଲିସ ଫାଣ୍ଡି ଉପରକୁ ପଥର ମାଡ଼ କରିବା ସହ ସେଠାରେ ବ୍ୟାପକ ଭଙ୍ଗାରୁଜା କରିଥିଲେ।
একটা।
ଏହାସହ ଅନେକ ସରକାରୀ ସମ୍ପତ୍ତି ନଷ୍ଟ କରିଥିଲେ। ହିଂସାକାଣ୍ଡ ମାମଲାରେ ପୋଲିସ ଏପର୍ଯ୍ୟନ୍ତ 7 ଜଣଙ୍କୁ ଗିରଫ କରିଛି।
সংঘটিত হিংসাত্মক ঘটনার পরিপ্রেক্ষিতে আসানসোল উত্তর থানায় একটি কেস রুজু হয়েছে, যার কেস নাম্বার হল আসানসোল নর্থ PS case number 308/26 dated 16/5/2026।
ଘଟଣାରେ ସାମିଲ ଥିବା ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ରେଡ୍ ଜାରି ରହିଛି। ସେପଟେ ଦଳୀୟ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି ଟିଏମସି supremo ତଥା ମମତା ବାନାର୍ଜୀ।
এই ঘটনায় সরকারি সম্পত্তি যে ক্ষয়ক্ষতি হয়েছে, সেই বিষয়ে Paschimbanga Maintenance and Public Order Act 19।